Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ଥାନାଙ୍କ ଜ୍ୟାମିତି ପାଠର ସେକେଣ୍ଡ ଏକ୍ସରସାଇଜର ବେସିକ୍ କନସେପ୍ଟ। ସେକେଣ୍ଡ ଏକ୍ସରସାଇଜ ଅର୍ଥାତ୍ ଆମର ଯେଉଁ 6B ଅଛି ନା, ତା ପାଇଁ ଆମେ ବିଭାଜନ ସୂତ୍ର ଭଲରେ ବୁଝିବାକୁ ପଡ଼ିବ। ବିଭାଜନ ସୂତ୍ରକୁ ବେସ୍ କରି ଆମର 6Bର ସମସ୍ତ ପ୍ରଶ୍ନ ରହିଛି। ତ ଚାଲ ଆମେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ବିଭାଜନ ସୂତ୍ରର ସବୁ କ'ଣ କ'ଣ କନସେପ୍ଟ ଅଛି। ତ ବିଭାଜନ ସୂତ୍ରର ଆମର ଫାର୍ଷ୍ଟ କନସେପ୍ଟ ହେଲା, ଆମେ ଦେଖିବା ଅନ୍ତର୍ବିଭାଜନ। କ'ଣ? ଅନ୍ତର୍ବିଭାଜନ। ଅନ୍ତର୍ବିଭାଜନ କ'ଣ? ଗୋଟେ ରେଖାଖଣ୍ଡ ଥିବ, ସେ ରେଖାଖଣ୍ଡ ଭିତରେ ଗୋଟେ ବିନ୍ଦୁ ଥିବ, ମନେକର ତା ନାଁ ହେଲା ପି। ହେଲା, ଏଠି ଏ ଅଛି ଏବଂ ଏଠି ବି ଅଛି। ତ ସେ ପିଟା ଏମିତି କୋଉଠି ଅଛି ନା, ଯୋଉଟାକି ଏ ବି ଅନୁପାତ ପି ବି କରିବ, ତମକୁ ଏମ୍ ଅନୁପାତ ଏମ୍ ମିଳିବ। ତାମାନେ ପି ବିନ୍ଦୁଟା ଏ ବିକୁ ଏମ୍ ଅନୁପାତ ଏନ୍ରେ ଅନ୍ତର୍ବିଭକ୍ତ କରୁଛି। ତାହେଲେ ପିର ସ୍ଥାନାଙ୍କ କେତେ ହେଲା? ଯେଉଁ ପି ଏକ୍ସ ୱାଇ ଅଛି ନା, ତ ଏକ୍ସର ସ୍ଥାନ କେତେ ହେବ, ୱାଇର ସ୍ଥାନ କେତେ ହେବ, ତା ପାଇଁ ଫର୍ମୁଲା ଅଛି। ଫର୍ମୁଲା କ'ଣ? P X Y is equal to, formula ହେଉଛି ତମର m x2 plus n x1 divide by m plus n comma my2 plus ny1 divide by m plus n। ଏଟା ହେଉଛି ଫର୍ମୁଲା। ତ ଫର୍ମୁଲା ଦ୍ୱାରା ତମେ କ'ଣ କରିପାରିବ? ଯେଉଁ ପି ବିନ୍ଦୁ ଅଛି, ସେ ପି ର ଏକ୍ସ ସ୍ଥାନାଙ୍କ ବାହାର କରିପାରିବ। ଏଇଟା ହେଉଛି ଏକ୍ସ ସ୍ଥାନାଙ୍କ। ସେପରି ଯେଉଁ ଏଇଟା ହେଉଛି ତମର ୱାଇ ସ୍ଥାନାଙ୍କ। ହେଲା, ଏ ହେଉଛି ୱାଇ ସ୍ଥାନାଙ୍କ, ଏଇଟା ତମେ ବାହାର କରିପାରିବ। ତ ଚାଲ ଆକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଇଟା ସମସ୍ତେ ବୁଝିଲ ନା କ'ଣ ଅଛି? ଗୋଟେ ରେଖାଖଣ୍ଡ ଅଛି, ସେ ରେଖାଖଣ୍ଡକୁ ଗୋଟେ ପି ବିନ୍ଦୁ ଅନ୍ତର୍ବିଭକ୍ତ କରୁଛି। ତାମାନେ ସେ ରେଖାଖଣ୍ଡର ଭିତରେ ଗୋଟେ ପି ବିନ୍ଦୁ ଅଛି ଏବଂ ସେ ପିଟା କେମିତି କରୁଛି ନା, ଏପଟେ ଏମ୍ ଭାଗ ଏବଂ ଏପଟେ ଏନ୍ ଭାଗ, ସମାନ ଏମ୍ ଅନୁପାତ ଏନ୍ରେ ସେ ତାକୁ ଅନ୍ତର୍ବିଭକ୍ତ କରୁଛି। ତାହେଲେ ପିର ସ୍ଥାନାଙ୍କ କେତେ? ପିର ସ୍ଥାନାଙ୍କ ପାଇଁ ଏଇଟା ହେଉଛି ଫର୍ମୁଲା। ଚାଲ ଆକୁ ବେସ୍ କରି ଏକ୍ଜାମ୍ପଲ୍ ଦେଖିବା। ଏବେ କ'ଣ ଏକ୍ଜାମ୍ପଲ୍ ଅଛି ଦେଖ। ଏ ଏବଂ ବି ଦୁଇଟା ବିନ୍ଦୁ, ତାର ସ୍ଥାନାଙ୍କ ଦେଇଦେଇଛି। ଏର ସ୍ଥାନାଙ୍କ 2, 3, ବିର ସ୍ଥାନାଙ୍କ 5, -3। ହେଲେ ବିନ୍ଦୁ ଦ୍ୱୟକୁ ଯୋଗ କରିଥିବା ରେଖାଖଣ୍ଡକୁ 1:2 ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ହେଲା, କ'ଣ କହିଛି କି 1:2ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର ବୋଲି କହିଛି। ତ ଆନ୍ସରରେ କ'ଣ କରିବ ତମେ ଲେଖିଦିଅ। ଏ ବିନ୍ଦୁ କ'ଣ? 2, 3। ଆଉ ବି କ'ଣ? ବି ଅଛି 5, -3। ଆଉ ତମେ ଲେଖିଦିଅ ପି ଏକ୍ସ ୱାଇ ଲେଖିଦିଅ, ଯିଏକି ଅନ୍ତର୍ଭୁକ୍ତ କରିବ। ତ ଏଠି ଆମର ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଉଛି 2, ଠିକ୍ ଅଛି। ଆଉ ୱାଇ ୱାନ୍ କେତେ? ୱାଇ ୱାନ୍ ହେଉଛି ଆମର 3। ତାପରେ ଏଇଟା କ'ଣ ହେବ? X2 Y2। ତ ଏକ୍ସ ଟୁ କେତେ? ଏକ୍ସ ଟୁ ହେଉଛି 5 ଆଉ ୱାଇ ଟୁ ହେଉଛି ଆମର -3। ତାପରେ ସେ ଆଉ କ'ଣ ଦେଇଛି? ଏମ୍ ଅନୁପାତ ଏନ୍ ଦେଇଛି, 1:2 ଦେଇଛି ନା, is equal to 1:2। ହେଲା, ତ ସୂତ୍ର ପକାଇ ଦିଅ। P x comma y is equal to କ'ଣ ସୂତ୍ର ଥିଲା ଆମର? ଏକ୍ସ ସ୍ଥାନକୁ ପାଇଁ କ'ଣ ଫର୍ମୁଲା ଥିଲା କି m x2 plus n x1 divide by m plus n comma ୱାଇର ସ୍ଥାନ କ'ଣ ହେଉଥିଲା ନା, m y2 plus n y1 divide by m plus n। ଯାର ତାର ମୂଲ୍ୟ ପକାଇ ଦିଅ ଏବେ, ଯାର ତାର ମୂଲ୍ୟ ପକାଇ ଦିଅ। ତ ଫାର୍ଷ୍ଟ କ'ଣ କରିବ? ଏମ୍ ଏକ୍ସ ଟୁ, ଏମ୍ ଜାଗାରେ ଆମର କେତେ? ୱାନ୍ ଅଛି, ତ ୱାନ୍ ଇଣ୍ଟୁ ଏକ୍ସ ଟୁ ମାନେ କେତେ? ଏକ୍ସ ଟୁ ହେଉଛି ଟୁ, ଦେଖୁଛନ୍ତି ଏଠି ଆମର ଏକ୍ସ ଟୁ ଅଛି, ଏକ୍ସ ଟୁ ହେଲା ଟୁ। ତାପରେ plus n x1, n କେତେ? ଏନ୍ ହେଉଛି 2, 2 into x1, sorry, m x2 ଅଛି, ହେଲା, ଏମ୍ର ଏକ୍ସ ଟୁ ଅଛି, ମୁଁ ଭୁଲ କଲି। ଏକ୍ସ ଟୁ ମାନେ ଏଟା ଫାଇଭ୍, ତ ମୁଁ ଫାଇଭ୍ ପକେଇବି। 1 into 5 plus 2 into x1, x1 ମାନେ କେତେ? ଟୁ। ବାଇ କେତେ ହେବ? ବାଇ ସୂତ୍ର ଏମ୍ ପ୍ଲସ୍ ଏନ୍ ଅଛି ନା, ତ ଏମ୍ ପ୍ଲସ୍ ଏନ୍ ମାନେ କ'ଣ? ଏକ ଆଉ ଦୁଇ ଅଛି, ଏକ ମିଶ୍ରଣ ଦୁଇ କରିଦିଅ। ସେମିତି କମା ୱାଇର ସ୍ଥାନକ ପାଇଁ କ'ଣ କରିବ? M y2 plus n y1। M ହେଉଛି ଏକ, ତ ଏକ ଗୁଣନ ୱାଇ ଟୁ, ୱାଇ ଟୁ ମାନେ କ'ଣ? ମାଇନସ୍ ତିନି, ତେଣୁ ଏକ ଗୁଣନ ମାଇନସ୍ ତିନି ପ୍ଲସ୍ ଏନ୍ ୱାଇ ୱାନ୍, ଏନ୍ ମାନେ କ'ଣ? ଟୁ ଇଣ୍ଟୁ ୱାଇ ୱାନ୍ କେତେ? ୱାଇ ୱାନ୍ ହେଉଛି ଆମର ପ୍ଲସ୍ ଥ୍ରୀ, ତ 2 into plus 3 divide by 1 plus 2, ଯେଉଁଟାକି ଏମ୍ ପ୍ଲସ୍ ଏନ୍ କଲେ କେତେ ଆସୁଛି ଦେଖ ଆମର। ଏବେ ସମାଧାନ କର କଲେ ଏକ ଇଣ୍ଟୁ ପାଞ୍ଚ ମାନେ ପାଞ୍ଚ ମିଶ୍ରଣ ଦୁଇ ଗୁଣ ଦୁଇ ମାନେ ଚାରି, ବାଇ ତଳେ କେତେ? ଏକ ଦୁଇ ତିନି, କମା ସେଟା କେତେ ହେବ? ତିନି ଗୁଣ ମାଇନସ୍ ମାଇନସ୍ ତିନି, ତିନି ଦୁଗୁଣେ ଛଅ ବାଇ ତିନି is equal to ପାଞ୍ଚ ପ୍ଲସ୍ ଚାରି, ପାଞ୍ଚ ଚାରି ନଅ, ନଅ ବାଇ ତିନି ମାନେ ତିନି, କମା ଏଟା କ'ଣ ହେବ? ଛଅ ମାଇନସ୍ ତିନି ହେଲେ ତିନି, ତିନି ବାଇ ତିନି ହେଲେ ଏକ, ତ ତିନି ବାଇ ତିନି ଏକ ଆସିଲା। ଆଉ ଲାଷ୍ଟ କ'ଣ ଲେଖିବ? ଦେରଫୋର୍ ପି ର ସ୍ଥାନାଙ୍କ is equal to 3, 1, ଯିଏକି ଅନ୍ତର୍ବିଭାଜନ କରୁଛି। ଠିକ୍ ଅଛି। ତ ଏ ସୂତ୍ର ପକେଇ ଆମେ କ'ଣ ତାର ଆନ୍ସର ଜାଣିଦେଲେ। ତ ଏଠି ଆମ କ୍ୱେଶ୍ଚିନ୍ କ'ଣ ଥିଲା କି ଗୋଟେ ଏଠି ଏ ବିନ୍ଦୁ ଅଛି ଆଉ ଗୋଟେ ବି ବିନ୍ଦୁ ଅଛି, ଗୋଟେ ରେଖାଖଣ୍ଡ ହେଲା, ଏ ବି ଯୋଗ କଲେ ଗୋଟେ ରେଖାଖଣ୍ଡ ମିଳିବ। ତାକୁ 1:2ରେ ଗୋଟେ ପି ବିନ୍ଦୁ ଆସିଲା, ଯିଏକି ଏପଟେ ଏକ ଭାଗ ଏପଟେ ଦୁଇ ଭାଗ କରିକି ସେ ଅନ୍ତର୍ବିଭାଜନ କଲା। ତ ପିର ସ୍ଥାନାଙ୍କ କେତେ ପଚାରିଥିଲା, ଆମେ ତା ସ୍ଥାନାଙ୍କ ବାହାର କରିଦେଲେ କେତେ ଆସିଲା? ତିନି ଏକ ଆସିଲା। ଆଉ ଏ ହେଉଛି ଆନ୍ସର। କ୍ଲିୟର? ଚାଲ ଏବେ ନେକ୍ସଟ ତମକୁ ଶିଖେଇବି। ନେକ୍ସଟ କନସେପ୍ଟ କ'ଣ? ବହିର୍ବିଭାଜନ। କ'ଣ? ବହିର୍ବିଭାଜନ। ତାମାନେ କ'ଣ? ଆମେ ପୂର୍ବରୁ ଅନ୍ତର୍ବିଭାଜନ କରୁଥିଲେ, ଏବେ ବହିର୍ବିଭାଜନ କରିବ। ତ ଗୋଟେ ରେଖାଖଣ୍ଡ ଏ ବି ଦେଇଦିଅ, ହେଲା, ଏ ବି ରେଖାଖଣ୍ଡ ଅଛି, ତାକୁ ସେ ବାହାରେ ବିଭାଜନ କରିବ, ମାନେ ପିଟା ତୁମର ଭିତରେ ରହିବନି, ପିଟା ବାହାରେ ରହିବ। ହେଲା, ସେ ବି କୁ ଆଉ ଟିକେ ବଢ଼େଇ ଦିଅ, ଏଠି ପି ବିନ୍ଦୁ ଦେଇଦିଅ। ଏଇଟା ବି ବିନ୍ଦୁ, ଏଇଟା ଏ ବିନ୍ଦୁ, ବାହାରେ ପି ବିନ୍ଦୁ ଅଛି। ତ ଏପରି ଭାବରେ ପି ବିନ୍ଦୁ ଅଛି ଯେମିତିକି ତମର ଏ ପି ଅନୁପାତ ବି ପି, ଏ ପି ଅନୁପାତ ବି ପି is equal କେତେ ହେବ ନା ଏମ୍ ଅନୁପାତ ଏନ୍ ହେବ। ଏ ପି ମାନେ କ'ଣ? ଏଇଟା ପୁରାଟା। ଆଉ ବି ପି ମାନେ କ'ଣ? ଏଠୁ ଏତିକି ଏମ୍ ଅନୁପାତ ଏନ୍ ହେବ। ଏଠି ଜାଣିବା କଥା କ'ଣ, ଅବଭିୟସଲି ତମର ଏମ୍ଟା ବଡ଼ ହେବ। ହେଲା, ପୁରା ଯେଉଁ ଏ ଟୁ ପି ସେଟା ବଡ଼ ହେବ ଆଉ ବି ଟୁ ପି ସାନ ହେବ, ଏମିତି। ଆଉ ତ ଏମ୍ ଅନୁପାତ ଏନ୍ ହେଲା ନା। ତ ଏଠି ଆମେ କେମିତି ବାହାର କରିବା? ଏଠି ପିର ସ୍ଥାନ କେମିତି ବାହାର କରିବା? P X Y ବହିର୍ବିଭାଜନ ତା ପାଇଁ ଫର୍ମୁଲା ଅଛି କ'ଣ ନା M x two minus n x one। ସେଠି ପ୍ଲସ୍ ହେଉଥିଲା, ଏଠି ମାଇନସ୍ ହେବ। ମୁଁ ଏଠି ତଳେ କ'ଣ ଏମ୍ ମାଇନସ୍ ଏନ୍ ହେଇଯିବ, କମା ଏଠି ମଧ୍ୟ କ'ଣ ନା m y two minus n y one divide by m minus n। କାହିଁକିନା ଏମ୍ଟା ବଡ଼ ଏଠି ନା, ହେଲା, ତେଣୁ ମାଇନସ୍ କ'ଣ ତଳେ କ'ଣ ହେବ ନା ଏମ୍ ମାଇନସ୍ ଏନ୍ ହେବ। କ୍ଲିୟର? ବୁଝିଲ ସମସ୍ତେ ଫର୍ମୁଲା? ଯଦି ଅନ୍ତର୍ବିଭାଜନ ପ୍ଲସ୍ ହେଉଛି, ବହିର୍ବିଭାଜନ ହେଲେ ମାଇନସ୍, ଆଉ କିଛି ଅଲଗା ନାହିଁ। ଏକ୍ସର ସ୍ଥାନ କ'ଣ ସେ ଏକ୍ସ ଏକ୍ସ ହେଇ ଆସିବ, ମାନେ ଏଇଟା ଏକ୍ସ ଟୁ, ଏଇଟା ଏକ୍ସ ୱାନ୍ ଏମିତି ଆସିଲା। ଆଉ ଏର ସ୍ଥାନ ମଧ୍ୟ କ'ଣ ୱାଇ ୱାଇ ହେଇକି ଆସିଲା, ଆଉ ୱାଇ ଟୁ ତାପରେ ୱାଇ କରି ଆସିଲା। ଆଉ ଠିକ୍ ଅଛି, ତ ଏଇଟା ହେବ ଏକ ମାନେ ଉଦାହରଣ ଏକ ଯେମିତି ସେଇ ଟାଇପ୍ର ତମେ ଏକ୍ଜାମ୍ପଲ୍ ନେଇକି ତମେ ବହିର୍ବିଭାଜନ ବି କରିପାରିବ, ସେମିତି କିଛି ଅଲଗା ନାହିଁ। ଆଉ ଏବେ ଚାଲ ଆମେ କନସେପ୍ଟ 3 ଶିଖିବା। ଗୋଟେ ଅନ୍ତର୍ବିଭାଜନ ସରିଲା, ତାର ବହିର୍ବିଭାଜନ ସରିଲା, ତାପରେ ଦେଖିବା କ'ଣ ମଧ୍ୟବିନ୍ଦୁର ସ୍ଥାନାଙ୍କ। ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁ ମାନେ କ'ଣ କି ସେମିତିକା ଏ ଏବଂ ବି ଅଛି ଯିଏକି ଅନ୍ତର୍ବିଭାଜନ କରୁଛି। ଅନ୍ତର୍ବିଭାଜନ ମାନେ କ'ଣ? ସେ ବିନ୍ଦୁଟା ଯୋଡ଼ି ରହିପାରିବ, କିନ୍ତୁ ମୁଁ କ'ଣ ଯୋଉଠି ରଖିନି, ସମାନ ମଝିରେ ରଖି ମନେକର ପି ବିନ୍ଦୁଟା, ତାହେଲେ ସେ ପି ବିନ୍ଦୁର ସ୍ଥାନ କେତେ ହେବ? ତା ପାଇଁ କ'ଣ ଫର୍ମୁଲା ଅଛି? ତା ପାଇଁ କ'ଣ ଫର୍ମୁଲା ଅଛି ତମର? ସମାନ ଯଦି ମଝିରେ ରହିଲା ମାନେ ତ ଏଠି ପି ଏକ୍ସ ୱାଇ କ'ଣ ହେଇଯିବ? X one plus x two by two, ଆଉ ୱାଇର ସ୍ଥାନ କ'ଣ ହେଇଯିବ ନା y one plus y two by two। ଯଦି ପିଡ଼ା ଏକ୍ଜାକ୍ଟଲି ମଝିରେ ରହିଲା, ମଝି ମାନେ କ'ଣ? ଏପଟେ ଭାଗ ହେଲେ ଏପଟେ ଭାଗ, ଆଉ ସମାନ ଏକ ଅନୁପାତ ଏକ ମାନେ ତାକୁ ଅନୁପାତରେ ବିଭାଜିତ ହେଉଛି। ଆଉ ଅନ୍ତର୍ବିଭାଜନ ମାନେ କ'ଣ? ସେ ପିଡ଼ା ସେ ଭିତରେ ଯୋଡ଼ି ରହିପାରିବ। ଆଉ ବହିର୍ବିଭାଜନ ହେଲେ କ'ଣ? ସେ ପିଡ଼ା ବାହାରେ ରହିବ। କି 3 ନମ୍ବର ଆମେ କ'ଣ ଶିଖିଲେ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ମାନେ ଏକ୍ଜାକ୍ଟଲି ସେ ମଝିରେ ଏକା ରହିବ। ତ ଏକ୍ଜାକ୍ଟଲି ମଝିରେ ତାର ଫର୍ମୁଲା ହେଉଛି କ'ଣ? ଏକ୍ସର ଫର୍ମୁଲା ତମେ ଏମିତି କରିବ, x one plus x two by two କରିଦେବ, ଆଉ ୱାଇର ଫର୍ମୁଲା ହେଉଛି କ'ଣ? Y one plus y two by two। ଆକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ୍ କରିବା ଏବେ। ଦେଖ କ'ଣ ଏକ୍ଜାମ୍ପଲ୍ ଅଛି। 1 -2 ଗୋଟେ ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଲା -3 4। ତ ଏ ଦୁଇଟା ବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନକୁ ବାହାର କର। ତ ଆନ୍ସର କ'ଣ କର ତମେ ଲେଖିଦିଅ, ଗୋଟାକୁ ଏ 1 କମା 2, 1 -2 ଦେଇଦିଅ, ଆଡ଼କୁ ବି -3 କମା -4 ଦେଇଦିଅ, ଆଡ଼କୁ ପି ଦେଇ କ'ଣ ଲେଖିବ ନା ଏକ୍ସ କମା ୱାଇ ଦେଇଦିଅ। ଠିକ୍ ଅଛି। ତ ଏଠି ଏକ୍ସ ୱାନ୍ କେତେ ଆମର? 1, ଆଉ ୱାଇ ୱାନ୍ କେତେ? ୱାଇ ୱାନ୍ ହେଉଛି ଆମର -2। ତାପରେ ଏକ୍ସ ଟୁ କେତେ? X two -3, y two -4। ଆଉ ଏକ୍ସ ଟୁ ହେଲା -3, ୱାଇ ଟୁ ହେଉଛି -4। ତାପରେ ଆମକୁ ସେ କ'ଣ କହିଛି ନା ମଧ୍ୟବିନ୍ଦୁ ବୋଲି କହିଛି ନା, ତ ମଧ୍ୟ ସ୍ଥାନ କ'ଣ କରିବା ତମେ? P x comma y is equal to ସୂତ୍ର କ'ଣ? ସୂତ୍ର ହେଉଛି x one plus x two by two, ହେଲେ 1 ଆଉ -3 ଅଛି, ତ 1 plus -3 by two comma ୱାଇର ସ୍ଥାନ କ'ଣ? -2 -4 ଅଛି, ତ -2 plus -4 by two କଲେ ଏକୁ -3 କଲେ କ'ଣ -2, -2 by two ମାନେ କ'ଣ ଆସିବ ତମର? -1 ଆସିବ। ସେପଟେ କ'ଣ -2 -4 ଯେଉଁଟାକି -6, -6 by two ମାନେ -3 ହେଲା। ମିଳିଲା ସ୍ଥାନାଙ୍କ ତୁମକୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଥିଲା -1 ଆଉ -3। କ୍ଲିଅର? ବୁଝିଲ ସମସ୍ତେ? ଏଠି କିଛି ଭୁଲ ହେଇନି ତ? 1 -3, x one 1 ଅଛି ନା, ସେଟା -3 ଅଛି ତ? 1କୁ -3 ନା ଆଉ କିଛି ଭୁଲ ହେଇଛି ଆମର ବିନ୍ଦୁ ଦୁଇଟା? ଠିକ୍ ଅଛି, ଠିକ୍ ଅଛି। 1 ଆଉ ଗୋଟେ -3, 1 -3 ମାନେ କ'ଣ ଆସିବ ତମର? ଆସିବ 1 -3 -2, -2 by two ମାନେ -1। ଠିକ୍ ଅଛି, ସେଟା -1, ଆଉ ଏଠି ତମର ଆସିଲା -3। ବୁଝିପାରିଲ ସମସ୍ତେ? ଚલો, ତ ଏତିକି ଥିଲା ଆମର ବେସିକ୍ କନସେପ୍ଟ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? 6Bର ଏକ୍ସରସାଇଜ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। I Hope ସମସ୍ତେ ପୁରା କ୍ଲିୟର ବୁଝିସାରିଥିବେ। ମୁଁ ପୁଣି ଥରେ ଫର୍ମୁଲା ଗୁଡ଼ିକ କହୁଛି। ଅନ୍ତର୍ବିଭାଜନ ପାଇଁ ଫର୍ମୁଲା କ'ଣ କି m x two plus n x one by m plus n comma m y two plus n y one by m plus n। ବହିର୍ବିଭାଜନ ପାଇଁ କ'ଣ ସୂତ୍ର କି m x two minus n x one by m minus n comma ୱାଇର ସ୍ଥାନ କ'ଣ କି m y two minus n y one by m minus n। ମଧ୍ୟବିନ୍ଦୁ ଯେତେବେଳେ ତା ସ୍ଥାନ କ'ଣ? ତା ସ୍ଥାନ ହେଉଛି କି ଏକ୍ସ ଟୁ ପ୍ଲସ୍ ବା x one plus x two କରିଦିଅ, x one plus x two by two comma y one plus y two by two। ଠିକ୍ ଅଛି, ଏ ତିନିଟା ସୂତ୍ର ଆପ୍ଲାଏ କରିକି ଆମେ ପୁରା ଏକ୍ସରସାଇଜର ସମସ୍ତ ପ୍ରଶ୍ନ ଉତ୍ତର ଦେଖିବା। ତ ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ।
ଆମ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିନ, ଯାଇକି ଜଏନ୍ କରିନେବ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଚାଲନ୍ତୁ, thank you.